ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ନିମନ୍ତେ ଅନୁରୋଧ। ଆଜିର ବିଷୟବସ୍ତୁ ହେଉଛି ଭଦ୍ର ଶୟତାନ। ହଁ ପ୍ରିୟ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଭଦ୍ର ବେଶରେ ଶୈତାନ। ପ୍ରଭୁ ଯୀଶୁଙ୍କର ଗୋଟିଏ ଗୀତ ଅଛି, ସୁଟ୍ ବୁଟ୍ ମେ ଶୈତାନ ଆୟା। ଯଦି ଆପଣ କେବେ ଶୁଣି ନାହାନ୍ତି, ତେବେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ଏଠାରେ ମୋର ଗୋଟିଏ ପ୍ରଶ୍ନ ରହିଛି, ଯଦି ଶୈତାନ ଆପଣଙ୍କ ନିକଟକୁ ଏକ ବିକଟାଳ ଭୟଙ୍କର ରୂପ ଧରି ଆସିବ, ତେବେ ତ ଆପଣ ନିଶ୍ଚୟ ଡରିଯିବେ ଏବଂ ଭୟରେ ଶୈତାନ ନିକଟରୁ ପଳାୟନ କରିବେ। କିନ୍ତୁ ଯଦି ଶୈତାନ ସୁଟ୍ ବୁଟ୍ ପିନ୍ଧି ଭଦ୍ର ବେଶରେ ଆପଣଙ୍କ ନିକଟକୁ ଆସେ, ତେବେ ଆପଣ କ'ଣ କରିବେ? ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ନିଶ୍ଚିନ୍ତ ଭାବରେ ତାହାର ସମାଦର କରିବେ। ଏହା ତ ଶୈତାନର କୌଶଳ ଆଜ୍ଞା। ଶୈତାନ ମଧ୍ୟ ଠିକ ଜାଣିଛି, ଭଲ ଭାବରେ ଜାଣିଛି ଯେ ତାକୁ କିଏ କେଉଁ ରୂପରେ ପସନ୍ଦ କରିବ। ତେଣୁ ଶୟତାନ କେବେ ହେଲେ ମଧ୍ୟ ଆପଣଙ୍କ ନିକଟକୁ ଭୟଙ୍କର ରୂପ ନେଇ ଆସିବ ନାହିଁ। ଶୟତାନ ଆପଣଙ୍କ ନିକଟକୁ ଏକ ଭଦ୍ର ବେଶରେ ଆସିବ। ଆଉ ବାଇବଲ ମଧ୍ୟ ଲେଖା ଅଛି, ଶୟତାନ ନିଜେ ଉଜ୍ଜଳ ଦୂତର ବେଶ ଧାରଣ କରେ। ଏଥିପାଇଁ ଆଜିର ବିଷୟବସ୍ତୁ ମୁଁ ରଖିଛି ଭଦ୍ର ଶୟତାନ। ଆପଣ ଆଦି ପୁସ୍ତକ 3 ପର୍ବ ପଢ଼ନ୍ତୁ। ଏଠାରେ ଶୟତାନ ସର୍ପ ବେଶ ଧାରଣ କରୁଛି, କାରଣ ଶୟତାନକୁ ଜଣାଥିଲା ଯେ ହବା ଶୟତାନକୁ ସର୍ପ ବେଶରେ ଗ୍ରହଣ କରିବ। ଯଦି ହବା ସର୍ପକୁ ଭୟ କରୁଥାନ୍ତା, ତେବେ ସର୍ପ ଯେତେବେଳେ ହବା ନିକଟକୁ ଆସିଲା, ସେତେବେଳେ ହବା ଭୟରେ ପଳାୟନ କରିଥାନ୍ତା। କିନ୍ତୁ ଏଠାରେ ଏପରି କିଛି ହେଉନାହିଁ। ହବା ସର୍ପ ସହିତ କଥାବାର୍ତ୍ତା କରୁଛି ଏବଂ ସର୍ପ ଦେଇଥିବା ପ୍ରସ୍ତାବକୁ ମଧ୍ୟ ହବା ସ୍ୱୀକାର କରୁଅଛି। ଏଥିରୁ ଜଣାଯାଏ ଯେ ହବା ନିଶ୍ଚିନ୍ତ ଭାବରେ ସର୍ପକୁ ପ୍ରେମ କରୁଥିଲା। ସେଥିପାଇଁ ଯେତେବେଳେ ସର୍ପ ହବା ନିକଟକୁ ଆସିଥିଲା, ସେତେବେଳେ ହବା ଭୟ ନ କରି ସର୍ପର ବାକ୍ୟକୁ ପାଳନ କରୁଛି। ଏହା ହିଁ ଶୟତାନର କୌଶଳ। ଆଜିକାଲି ଅନେକ ଭଣ୍ଡ ଶିକ୍ଷକ ଏବଂ ଭଣ୍ଡ ଭବିଷ୍ୟତ ବକ୍ତା ଅଛନ୍ତି, ଯେଉଁମାନେ ସର୍ପତୁଲ୍ୟ ଚତୁର ଅଟନ୍ତି। ପ୍ରଭୁ ଯୀଶୁ ମଧ୍ୟ ସେମାନଙ୍କ ବିଷୟରେ କହନ୍ତି ଯେ ସେମାନେ ମେଣ୍ଢା ପରି ଆସନ୍ତି, କିନ୍ତୁ ଅନ୍ତଃକରଣରେ ସେମାନେ ହିଂସ୍ରକ ବାଘ। ପଢ଼ନ୍ତୁ ମାଥିଉ 7 ପର୍ବର 15 ପଦ। ଏଠାରେ ପ୍ରଭୁ ଯୀଶୁ ନିଜେ ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ରହିବା ପାଇଁ କହୁଅଛନ୍ତି। ଆଉ ପ୍ରଭୁ ଯୀଶୁ ସେମାନଙ୍କ ବିଷୟରେ ଏହା କହନ୍ତି ଯେ ଅନ୍ତଃକରଣରେ ସେମାନେ ହିଂସ୍ରକ ବାଘ। ଏଥିପାଇଁ ଆମ୍ଭେମାନେ ପ୍ରତ୍ୟେକ କେତେ ଯେ ସାବଧାନର ସହିତ ଆତ୍ମିକ ଜୀବନ କାଟିବାକୁ ପଡ଼ିବ, ତାହା ଚିନ୍ତା କରିବାକୁ ପଡ଼ିବ। ତେବେ ଏହି ଭଣ୍ଡ ଭାବବାଦୀ ଏବଂ ଭଣ୍ଡ ଶିକ୍ଷକମାନଙ୍କ ଠାରୁ ବଞ୍ଚିବାର ଉପାୟ କ'ଣ? ଏକମାତ୍ର ଉପାୟ ହେଉଛି ପରମେଶ୍ୱରଙ୍କ ବାକ୍ୟକୁ ଅଧିକରୁ ଅଧିକ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରିବା ଏବଂ ସେହି ସଞ୍ଚିତ ହୋଇଥିବା ବାକ୍ୟକୁ ପ୍ରତିଦିନ ଧ୍ୟାନ କରିବା। ପ୍ରତିଦିନ ଈଶ୍ୱରଙ୍କ ସହିତ ପ୍ରାର୍ଥନାରେ ସଂଯୁକ୍ତ ହୋଇ ପବିତ୍ର ଆତ୍ମାଙ୍କୁ ସାମର୍ଥ୍ୟ ମାଗିବା। ଶେଷରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଆମ୍ଭେମାନେ ସମସ୍ତେ ଶେଷ ଯୁଗର ଶେଷ ସମୟରେ ବାସ କରୁଅଛୁ। ଶେଷ ସମୟର ଶେଷ ଯୁଗରେ ଆମ୍ଭେମାନେ ଚାଲୁଅଛୁ। ଏହି ସମୟରେ ଶୟତାନ ଅଧିକ ମାତ୍ରାରେ ତାର କାମ କରୁଅଛି। ଯେମିତି ବାକ୍ୟରେ ଲେଖା ଅଛି, ପ୍ରକାଶିତ ବାକ୍ୟ 12 ପର୍ବର 12 ପଦ ପଢ଼ନ୍ତୁ। ଏହି ବାକ୍ୟ ଅନୁସାରେ ସମୟ ଅଳ୍ପ ଜାଣି ଦିଆବଳ ଆମ୍ଭମାନଙ୍କ ନିକଟକୁ ଓହ୍ଲାଇ ଯାଇଅଛି। ତେଣୁ ସାବଧାନ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।